84 ମନବୋଧ ଚଉଦିଶା, 84 ଆଙ୍ଗୁଳର ଏ ଦେହ,
ହଁ। ହଁ।
84 ଚକ, ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ, ଚକ ସଂଖ୍ୟା 42 ଟା ମିଶେଇ ଦେଲେ
ଚକ। ହଁ। ଆଜ୍ଞା।
ନନ୍ଦିଘୋଷ 16, ତାଳଧ୍ୱଜ 14, ଦେବଦଳନ 12 ସମାନେ 42।
ଦେବଦଳନ। ଗଲେ।
42 ଚକ ଯାଏ, ପୁଣି 42 ଚକ ଫେରେ, ସମାନେ 84।
ଫେରେ, ସମାନେ ହଁ।
ଇଏ 84 ଚକର ନିର୍ଘୋଷ ଯେ ଶୁଣେ, ନର୍କ 84, 84 ଦଣ୍ଡ, 84 କାଠି ଗଭୀର ଗଙ୍ଗା, 84 ଆଙ୍ଗୁଳ ଦେହ, 84 ଶବ୍ଦଟା ଜୀବନକୁ କେମିତି ବ୍ୟାପିଛି।
ଶୁଣେ, ହଁ। ହଁ। ଗଙ୍ଗା। ଦେହ। ହଁ।
ତେଣୁ 84 ନର୍କ ପାର ହେଇଯାଆନ୍ତି, ଆଉ ନର୍କ କୋଉଠି ନାହିଁ।
ନା ନା, ଏଇଠି।
ନର୍କ ଏଇ ଜୀବନରେ।
ହଁ।
84 ବର୍ଷର ମଣିଷ 84 ନର୍କ ପାରି ହେଇଗଲେ, ସେ ଠାକୁର ହେଇଗଲେ।
ହଁ। ଠାକୁର।
ଆମକୁ ଠାକୁର ଏଇଠି ବସନ୍ତୁ, ବୁଢା କହିବେନି।
ନା ନା।
ଯୋଉମାନେ ଘରେ ତାଙ୍କର ନାତି ନାତୁଣୀ ମାନେ ବାପା ମାଙ୍କୁ ବୁଢା ବୁଢୀ କହୁଛନ୍ତି, ଆପଣ ମାନେ ସାବଧାନ କରନ୍ତୁ।
ହଁ। ହଁ। ହଁ।
ସେ ବୁଢା ବୁଢୀ ଆଜି କହୁଛନ୍ତି, କାଲି ଆପଣଙ୍କୁ ପିଲାମାନେ ଆପଣଙ୍କୁ
ହଁ।
ଦୁର୍ବିସହ ଯନ୍ତ୍ରଣା ସିଏ ବୁଢା ବୁଢୀ ଶବ୍ଦର ଶ୍ରବଣ।
ଆଜ୍ଞା।
ବୁଢା ବୁଢୀ ଶବ୍ଦ ଯେ ଶୁଣେ ସେ କେତେ ଯନ୍ତ୍ରଣା ଭୋଗେ, ଆଠାରୁ ବଳି ଆଉ ଦୁଃଖ ନାହିଁ।
ନା।
ସେ ମନରେ ଶାନ୍ତି ତାର ଦିଅ।
ହଁ।
84 ବର୍ଷର ମଣିଷକୁ ଠାକୁର କହି ତାକୁ ସମ୍ମାନ କର।
ହଁ।
ସେ ହଉଛି ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହୁଛେ ତ, ଆମ ପରିବାରରେ ବ୍ରହ୍ମା ସିଏ।
ହଁ। ହଁ, ବ୍ରହ୍ମା କିଏ?
ଅଦ୍ୟାରେ ବୁଦ୍ଧି ନ ପାଇବୁ ତ ତିନି ମୁଣ୍ଡିଆକୁ ପଚାରି।
ତିନି ମୁଣ୍ଡିଆକୁ ପଚାରେ।
ତିନି ମୁଣ୍ଡିଆ ହେଲା ବ୍ରହ୍ମା।
ବ୍ରହ୍ମା।
ଆମର ବାପା ଯେ ଅଜା, ସେ ହେଲେ ପିତା।
ହଁ।
ବ୍ରହ୍ମାଙ୍କୁ କଣ କୁହାଯାଏ? ପିତାମହ।
ପିତାମହ।
ପିତାମହ ବ୍ରହ୍ମା।
ହଁ।
ଆମ ଘରେ ପିତାମହ କିଏ? ଅଜା।
ଅଜା।
ଆମ ଘର ଅଜା ହେଲେ ପିତାମହ, ପିତାମହ ସେ ହେଲେ ବ୍ରହ୍ମା।
ବ୍ରହ୍ମା।
ସେ ହେଲେ ସ୍ରଷ୍ଟା।
ସ୍ରଷ୍ଟା।
ତିନି ପୁରୁଷର ସ୍ରଷ୍ଟା ହେଲେ ବ୍ରହ୍ମା।
ବ୍ରହ୍ମା।
ଆପଣଙ୍କ ବାପା ବ୍ରହ୍ମା ହେଇଛନ୍ତି, ଆପଣ ବ୍ରହ୍ମା ହେବେ।
ହଁ।
ଆପଣ ପୁଅ ପୁଣି ବ୍ରହ୍ମା ହେବେ, ତା ପୁଅ ପୁଣି ବ୍ରହ୍ମା ହେବେ।
ହଁ। ହଁ।
ଏମିତି ପିଢି ପରେ ପିଢି ପରେ ପିଢି ପରେ, ଜେନେରେସନ ପରେ ଜେନେରେସନ ପରେ ଇଏ ବ୍ରହ୍ମା ଶବ୍ଦଟା ଆପଣଙ୍କ ଘରେ ଥିବ।
ବ୍ରହ୍ମା। ଆଜ୍ଞା। ହଁ।
ଏକଥା ବୁଝିଲେ ହବ।
ହଁ।
ତତ୍ତ୍ୱ ଜାଣିଲେ ତୁ ସେ ଭବସାଗର ଆଉ ଭବସାଗର ଆଉ ରହିଲେ କେତେ? ମିଷ୍ଟାନ୍ନ ଦାତା, କରୁଣାଗ୍ନିହୋତ୍ରୀ 2, ବେଦାନ୍ତ 3, ଗୋ 4, ଚନ୍ଦ୍ର ସହସ୍ରଦର୍ଶୀ 5, ଏ 4 ହେଲା।
ଆଜ୍ଞା। 3, 5।
ଆଉ ରହିଲେ 2 ଜଣ।
ହଁ, କିଏ?
ସେ 2 ଜଣ କିଏ?
କିଏ?
ପତିବ୍ରତା ନାରୀ।
ହଁ, ପତିବ୍ରତା।
ଦେଖନ୍ତୁ ସମାଜ ଗଠନର ସୂକ୍ଷ୍ମ ପ୍ରକ୍ରିୟା।
ହଁ।
ପତିବ୍ରତା ନାରୀଟିଏ ଯିଏ ତାର ସ୍ୱାମୀ ବିନା ଆଉ କିଛି ଚିନ୍ତା କରେ ନା।
ହଁ। ହଁ।
ଭଗବାନ କହିଲେ ମୁଁ ତାକୁ ନମସ୍କାର କରେ।
ହଁ।
ଆଉ ଜଣେ କିଏ?
କିଏ?
ପରମ ବଦମାସ। ସେ ଜଣଙ୍କ ପରମ ବଦମାସ। ସବା ଶେଷରେ ସେ ହଉଛି ଏକ ପତ୍ନୀବ୍ରତ ପୁରୁଷ।
ହଁ।
ଯୋଉ ପୁରୁଷ ତା ଜୀବନରେ ତା ପତ୍ନୀ ବିନା ଦ୍ୱିତୀୟ ସ୍ତ୍ରୀ ଜାଣେ ନା, ଭଗବାନ କହିଲେ ମୁଁ ତାକୁ ନମସ୍କାର
ନା, ନମସ୍କାର କରେ। ଆରେ ଏ ପତିବ୍ରତା ନାରୀ ଯିଏ, ତାକୁ ବି ନମସ୍କାର କରିବା। ଆରେ ସେଇଥିପାଇଁ ତ ମୁଁ ମରୁନି। ମତେ ଚିକେନ ଗୁନି ହେଲା ମଲିନି, ମତେ ଡାଇରି ହେଲା ମଲିନି, ମତେ ଜର ହେଲା ମରିନି।
କାଲି ତତେ ଗାଡି ମଡେଇ
କାହିଁକି ମଲୁନି? ମୋ ସ୍ତ୍ରୀ ହେଲା ପତିବ୍ରତା ନାରୀ।
ପତିବ୍ରତା ନାରୀ।
ହଁ, ପତିବ୍ରତା ନାରୀ ବୋଲି ସାର ମୁଁ ସେଇଥିପାଇଁ ମରୁନି।
ଆରେ ତୋର ବୟସ କେତେ ହେଇଛି କିରେ, ତୁ ମଲୁନି ବୋଲି ଦୁଃଖ କରୁଛୁ?
ଚିକେନ ଗୁନି ହେଲା ମଲିନି, ଜର ହେଲା ମଲିନି, ପତିବ୍ରତା ନାରୀ। ମୋ ସ୍ତ୍ରୀ ଏକମାତ୍ର ପରୀକ୍ଷା କରି ମୁଁ ରଖିଛି ପତିବ୍ରତା ନାରୀ।
ତୁ ପରୀକ୍ଷା କରିବାକୁ କିଏ ରେ?
ଆଜ୍ଞା, ମୁଁ ପରୀକ୍ଷା କଲି। ମୁଁ ତ ସଦାବେଳେ ପାଲାରେ ବୁଲିନି, ଗାଁରେ କହିଲେ ରେ ରଞ୍ଜୁ, ତୁ ତ ସଦାବେଳେ ପାଲାକୁ ଯାଉଛୁ, ତୋର ତ ଗାଁ ମୁଟିଆ ଘର, ତୋ ସ୍ତ୍ରୀ ଲୋକ ଏକୁଟିଆ ଘରେ ରହୁଛି, ତୋ ସ୍ତ୍ରୀ ଠିକରେ ଅଛି ଟି? ମୁଁ କହିଲି ମୋ ସ୍ତ୍ରୀ ଠିକରେ ଅଛି। ନା, ଯଦି ତୋ ସ୍ତ୍ରୀ ଠିକରେ ଅଛି ତାହେଲେ ପରୀକ୍ଷା କର। ଆଜ୍ଞା, ପରୀକ୍ଷା କଣ କଲି ନା, ସରପଞ୍ଚଙ୍କ ତଳ ଆଉ ଗାଁ ପିଲାଙ୍କ ଉପର ସେଇଥିରେ ଛିଡା କରିଦେଲି। କ୍ୟାଣ୍ଡିଡେଟ ଗୋଟେ ୱାର୍ଡ ନମ୍ବରରେ ଛିଡା କରି, ୱାର୍ଡ ମେମ୍ବର।
ଆରେ ୱାର୍ଡ ମେମ୍ବର କା? ଓହୋ।
ୱାର୍ଡ ମେମ୍ବରରେ ଯେତେବେଳେ ଛିଡା କରିଦେଲି, ଆମ ୱାର୍ଡରେ ହେଲା ଆଜ୍ଞା 250 ଖଣ୍ଡ ଭୋଟ। 250 ଖଣ୍ଡ ଭୋଟରେ ଆମ ୱାର୍ଡରେ 248 ଖଣ୍ଡ ଭୋଟରେ ମୋ ସ୍ତ୍ରୀ ହାରିଗଲେ। ମାତ୍ର 2 ଖଣ୍ଡ ଭୋଟ ପାଇଲେ।
ସେ ଦୁଇ ଖଣ୍ଡ ଭୋଟ କିଏ ଦେଲା ନା, ଜଣେ ମୁଁ ଦେଲି, ଆଉ ଜଣେ ମୋ ସ୍ତ୍ରୀଙ୍କ ଭୋଟ। ମୁଁ ସେଇଠୁ ଚିନ୍ତା କଲି, ମୋ ସ୍ତ୍ରୀ ଯେତେବେଳେ ୱାର୍ଡ ନମ୍ବରରେ ହାରିଗଲେ, ଏ ଗାଁବାସୀ କେହି ମୋ ସ୍ତ୍ରୀ କି ଭଲ ପାଆନ୍ତି ନାହିଁ, ତାହେଲେ ମୋ ସ୍ତ୍ରୀ ହେଲା ସତୀ ନାରୀ।
ଠିକ ଠିକ, ତୋ ସ୍ତ୍ରୀ କେହି ଭଲ ପାଉନାହାନ୍ତି, ତାହେଲେ ଏକ ନମ୍ବର। ଆରେ କଣ କଥାଟା ଠିକ, କଥାଟା ଠିକ।
ତୁ ବସ। ତୁ
ଆରେ ବସେ, ଭଲ ପାଉଥିଲେ ମିଳିଥାନ୍ତା ଭୋଟ ଆଉ।
ସତୀ, ସତୀ।
ବସ ବସ।
ସତୀ।
ଆରେ ବସ।
କାଇଁ ହଲୁଛୁ ମ?
ବସ।
ସତୀ।
ଆରେ
ହଁ ବା, ତୋର ସତୀ ମାନେ ଜାଣୁଛୁ, କେହି ଭଲ ପାଉନାହାନ୍ତି, ଭୋଟ ମିଳିଲାନି ଆଉ।
କ୍ରମେ ମଧୁଶେଷ ହୁଅନ୍ତ ପ୍ରବେଶ ହୋଇଲା ଗ୍ରୀଷ୍ମ।
ସମୟ।
କରମାଳିକର ମହାଖର ତର।
କମଳ କୁମାର।
ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଏତେ ପ୍ରଚଣ୍ଡରୁ ପ୍ରଚଣ୍ଡତର ହଉଛି, ପଥିକ ମାନଙ୍କର ପାଦ ଚଞ୍ଚଳ ଚଞ୍ଚଳ ହେଇଯାଉଛି। ତତଲା ମାଟି ଉପରେ, ତତଲା ବାଲି ଉପରେ ପାଦ ପକେଇ ଚାଲି ପାରୁନାହାନ୍ତି। କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱ। ଯୁଦ୍ଧ ଭୂମିରେ ଅଶ୍ୱମାନଙ୍କର ପଦ ସଞ୍ଚାଳିତ ହେଲା ପରି ଖରତର ବେଗରେ ତତଲା ମାଟି ଉପରେ ଆମମାନଙ୍କର ପାଦ ସେମିତି ପଡୁଛି, ଆମେ ଚାଲି ପାରୁନି। ଏମିତିଟା ଖରା ହଉଛି। ସମୟଟା ମଧ୍ୟାହ୍ନ।
ସମୟ ମଧ୍ୟାହ୍ନ।
ଇଏ ହସ୍ତିନା କଟକରେ ତିନି ଜଣ ନାରୀ ଶାସନ କରୁଛନ୍ତି ରାଜା ଯୁଧିଷ୍ଠିର।
ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର ଶାସନ କରୁଛନ୍ତି। ଶାସନ କେମିତି ଚାଲୁଛି?
ଶାସନ କେମିତି?
ଗୋଟିଏ ପଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ଛାନ୍ଦ ଭୂଷଣ ଲେଖିଲେ ଗୋଟେ ସୁନ୍ଦର ଅଳଙ୍କାର, ବିରୋଧାଭାସ।
ଆଜ୍ଞା। ଆସ।
ଆରେ ଗୋଚର ନାଗେ ଜହେ ଆରେ ଚୌର ଶବ୍ଦ ଗୋଟିଏ ବିଦ ବିନାରେ ବହୁ ବିଟପିରେ ଶହେ। ଆରେ ମଧୁପହୀନ ମଧୁ ଶାନ୍ତି
ହାଡ଼ାନି ଦୁର୍ବଳ ହଉଛି।
ଗୋଚର ଅଛି ଯହିରେ, ଗୋଚର ନାହିଁ ଯହିରେ, ଚୌର ଶବ୍ଦ ଶ୍ରୁତିରେ।
ଶବ୍ଦ ଶ୍ରୁତିରେ।
ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଟିଏ ବିଟପି ନାହିଁ ବହୁ
ହଁ।
ବହୁ ବିଟପିରେ ଶୋଇ।
ବିଟପିରେ ମଧୁପହୀନ ମଧୁପ ଛନ୍ତି।
ଛନ୍ତି ଯହିରେ।
କବି ସେଦିନର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେ ଘୁମୁସର ରାଜବଂଶର ଉତ୍ତରାଧିକାରୀ, ଯେ ରାଜା ହବାର କଥା,
ଆଜ୍ଞା।
ରାଜା ହବା କଥା,
ରାଜା ହେଲେ ନାହିଁ, କବି ସମ୍ରାଟ ହେଲେ। ରାଜା ହେଇଥିଲେ ଯୋଉ ରାଜକୀୟ ମନୋବୃତ୍ତିରେ ତାଙ୍କର ଅଛି, ସେ ମନୋଭାବଟା ତାଙ୍କର କାବ୍ୟ କବିତାରେ ପ୍ରସ୍ଫୁଟିତ ହେଇଗଲା।
ହଁ। ହଁ।
ଯଦି ସେ ରାଜା ହେଇଥାନ୍ତେ, ସତରେ ଏଇଆ କରିଥାନ୍ତେ। ତାଙ୍କର ମାନସ ରାଜ୍ୟରେ ସେଇ କଥା ଭାବନ୍ତି, ମୋ ରାଜ୍ୟଟା ଏମିତି ହବା ଉଚିତ। କେମିତି ନା ଗୋଚର ନାହିଁ ଯହିରେ,
କେମିତି?
କହିଲେ
ଚୌର ଶବ୍ଦ ଶ୍ରୁତିରେ, ଇଏ ରାଜ୍ୟରେ ଚୋରି ଅଛି, ଚୋରି ନାହିଁ।
ଶ୍ରୁତିରେ। ଚୋରି ନାହିଁ, ଆ ବଢିଆ ରାଜ୍ୟଟା ଆଉ।
ଏ ରାଜ୍ୟରେ ଚୋରି ଅଛି, ଚୋରି ନାହିଁ।
ସାରେ କଣ ଚୋରି ଅଛି ପରା ଚୋରି ନାହିଁ।
ଏ ରାଜ୍ୟରେ ଚୋରି ଅଛି।
ଓଡ଼ିଆ ଚ୍ୟାନେଲ ସଂସ୍କାର ତରଫରୁ ଗାୟକ ମହାଶୟଙ୍କୁ 100 ମୁଦ୍ରା ପୁରସ୍କୃତ କରିଛନ୍ତି।
ରେଜା ପଇସା ଦେଇନାହିଁ।
ପୂଜା କଣ କରିବି?
ସଂସ୍କାର ଚ୍ୟାନେଲ ଓଡ଼ିଆ ସେ ଆମର ସଂସ୍କାରକୁ ଜାବୁଡ଼ି ଧରିବାର ଯୋଉ ଅଦମ୍ୟ ପ୍ରୟାସ କରିଛନ୍ତି,
ଆଜ୍ଞା।
ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଆଜ୍ଞା।
ଭଗବାନଙ୍କ ପାଖରେ ଏତିକି ଅଡି କରିବୁ, ସେ ସଂସ୍କାର ଚ୍ୟାନେଲ ଦୀର୍ଘଜୀବୀ ହଉ, ଓଡ଼ିଶାର ଜନମନକୁ ଆକୃଷ୍ଟ କରୁ, ଜନମନକୁ କିଣି ନେଉ, ଆମ ସଂସ୍କୃତିକୁ ଆଧାର କରି, ଆମ ଧର୍ମକୁ ଆଧାର କରି, ଆମର ଆଧ୍ୟାତ୍ମିକ ଚିନ୍ତାଧାରାକୁ ପାଥେୟ କରି, ଆମ ସାହିତ୍ୟ ସଂସ୍କୃତିକୁ ଜାବୁଡ଼ି ଧରିବାର ଯୋଉ ଅଦମ୍ୟ ପ୍ରୟାସ, ସେ ପ୍ରୟାସ ସଫଳ ହଉ।
ହଁ, ବେଶ, ଆଜ୍ଞା, ହଁ, ଆଜ୍ଞା, ହଁ, ଆଜ୍ଞା।
ବୋଲନ୍ତୁ ସର୍ବେ ଆନନ୍ଦେ କବା। ଏ ରାଜ୍ୟରେ ଚୋରି ଅଛି, ଚୋରି ନାହିଁ?
ଚୋରି ଅଛି, ଚୋରି ନାହିଁ।
ଚୋରି କେହି କରନ୍ତି ନାହିଁ।
ତାହେଲେ ଚୋରି କଣ ଅଛି?
ଚୋରି ଶବ୍ଦଟା କୋଉଠି ଅଛି?
କୋଉଠି?
ନା ଶ୍ରୁତି କହିଲେ ବେଦ।
ହଁ, ବେଦ।
ବେଦରେ ମାତ୍ର ଚୋରି ଶବ୍ଦଟା ଅଛି।
ହଁ, କିନ୍ତୁ ଚୋରି।
କେତେବେଳେ ବ୍ୟବହୃତ ହେଲା ନା ଶଙ୍ଖାସୁର।
ଶଙ୍ଖାସୁର।
ଶଙ୍ଖାସୁର ବେଦପୋଥି ଚୋରି କରିଥିଲା ବେଳେ ଭଗବାନ ମହାମୀନ ଅବତାର ଧାରଣ କରି ଶଙ୍ଖାସୁରକୁ ମାରିଲେ, ବେଦପୋଥିକୁ ଉଦ୍ଧାର କଲେ।
ଆଜ୍ଞା, ହଁ, ହଁ, ଆଜ୍ଞା, ପ୍ରଳୟ।
ଆପଣ ଭାବନ୍ତୁ, ଏ ଗୋଟେ ପ୍ରଳୟ। ଇଏ ପ୍ରଳୟ ସମୟରେ ଆଜ୍ଞା ଆମ ଇଞ୍ଜିନିୟର ବାବୁ ଅଛନ୍ତି, ଇଏ ପ୍ରଳୟ ସମୟରେ କଣ ଯାଏ, କଣ ରହେ?
ହଁ, କଣ ରହେ, କଣ ଯାଏ?
ଇଏ ପ୍ରଳୟ ସମୟରେ ସବୁ ଯାଏ। ଗୋଟେ ପ୍ରଳୟ ହେଲା ଫନି, ଫନିର ଫଣା ଚୋଟରେ ଆକ୍ରାନ୍ତ ହେଇଗଲା ଓଡ଼ିଶାବାସୀ।
ଆଜ୍ଞା, ଫନି। ହଁ, ହଁ, ହଁ,
13 ଜିଲ୍ଲା ଆଜି ବିଧ୍ୱସ୍ତ ହେଇଛି। ଇଏ ଗୋଟେ ପ୍ରଳୟ, ଖଣ୍ଡ ପ୍ରଳୟ, ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ।
ଏ ଆଜ୍ଞା, କଣ?
ପ୍ରଳୟ ଆସିଲେ କଣ ହୁଏ? ଧ୍ୱଂସ ହେଇଯାଏ।
ଧ୍ୱଂସ।
ତିନୋଟି କଥା ଆଜ୍ଞା ବଞ୍ଚି ରହେ।
ହଁ, ତିନୋଟି।
କଣ?
ସେ କଥା କଣ?
ଗୋଟିଏ ହେଲା ବୀଜ, ମଞ୍ଜି।
ହଁ, ବୀଜ, ମଞ୍ଜି।
ଦ୍ୱିତୀୟଟି ହେଲା ଔଷଧ, ଭେଷଜ, ମେଡିସିନ।
ହଁ, ଭେଷଜ, ମେଡିସିନ।
ଇଏ ସଞ୍ଚୟ ରହିବ, ମଞ୍ଜି ସଞ୍ଚୟ ହେଇକି ରହିବ।
ଆଜ୍ଞା,
ତୃତୀୟଟି କଥା ହେଲା ମନ୍ତ୍ର।
ମନ୍ତ୍ର।
ମନ୍ତ୍ରଟା ସଜୀବ ରହିବ।
ହଁ, ମନ୍ତ୍ର।
ଯେତେ ପ୍ରଳୟ ଆସୁ, ଖଣ୍ଡ ପ୍ରଳୟ ଆସୁ, ମହାପ୍ରଳୟ ଆସୁ, ପ୍ରଳୟ ଆସୁ, ବଞ୍ଚି ରହିବ ତିନିଟା: ଭେଷଜ, ଔଷଧ ରହିବ, ମେଡିସିନ ରହିବ।
ହଁ, ହଁ, ଆସୁ, ହଁ,
ପୁଣି ପରବର୍ତ୍ତୀ ସମୟରେ ସୃଷ୍ଟି ପ୍ରକ୍ରିୟାରେ ମଣିଷ ବଞ୍ଚିବ ସେ ଔଷଧୀୟ ଶକ୍ତିକି ପ୍ରୟୋଗ କରି।
ହଁ,
ବୀଜ ମଞ୍ଜି ରହିଲା, ସେ ମଞ୍ଜିକି ବ୍ୟବହାର କରି ଆପଣ ପୁଣି ବନସ୍ପତି ସୃଷ୍ଟି କରିବେ, ପୁଣି ବନସ୍ପତି ପରିବେଶ ସୃଷ୍ଟି ହବ।
ହଁ, ହଁ, ମନ୍ତ୍ର।
ମନ୍ତ୍ର ରହିବ, ସେଇ ମନ୍ତ୍ରକୁ ପାଥେୟ କରି ଆମ ଧର୍ମ, ଆମ ସଂସ୍କୃତି, ଆମ ଆଧ୍ୟାତ୍ମିକତା, ଆମ ସାହିତ୍ୟ ବଞ୍ଚିବ।
ଆଜ୍ଞା, ହଁ, ବଞ୍ଚିବ।
ତେଣୁ ସୃଷ୍ଟିର ଏ ତିନୋଟି କେନ୍ଦ୍ର ସଦାବେଳେ ପ୍ରଳୟ ସମୟରେ ସଞ୍ଜୀବିତ ହେଇକରି ଥାଏ।
ହଁ, ହାଏ, ହଁ,
ଭଗବାନ ନାରାୟଣ ଯେତେବେଳେ ମହାମୀନ ଅବତାର ଧାରଣ କଲେ, ସେତିକି ବେଳେ ଏ ତିନୋଟି ଜିନିଷକୁ ଧାରଣ କଲେ।
ହଁ, ଧାରଣ କଲେ।
ପ୍ରଳୟ ସମୟରେ ବୀଜ, ମନ୍ତ୍ର ଏବଂ ଭେଷଜ, ଇଏ ତିନୋଟିକୁ ସାଇତି ରଖିଥିବାରୁ ପରବର୍ତ୍ତୀ ସମୟରେ ସୃଷ୍ଟି ବଞ୍ଚି ରଖିଲା।
ଭେଷଜ। ହଁ,
ଏ ହେଉଛି ଚୋରି।
ଚୋରି।
ଏ ରାଜ୍ୟରେ ଚୋରି ନାହିଁ। ଚୋରି ଶବ୍ଦଟା ବେଦରେ ଅଛି।
ବେଦରେ ଅଛି।
ଗୋଚର ନାହିଁ ଯହିରେ ଚୌର ଶବ୍ଦ ଶ୍ରୁତିରେ।
ଗୋଚର।
ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଆଉ କଣ ଜଣା ଅଛି ଚୋରି ଶବ୍ଦଟା?
ବହୁ ବିଟପିରେ, ବହୁ
ଆଁ?
ବହୁ ବିଟପି।
ବିଟପିରେ।
ବହୁ ବିଟପି, ବିଟପି ନାହିଁ ବିଟପି, ବହୁ ବିଟପିରେ ସୋହି।
ହଁ, ସହି।
ବିଟପି କହିଲେ ବେଶ୍ୟା, ବିଟପି କହିଲେ ବୃକ୍ଷ, ଜଙ୍ଗଲ।
ବେଶ୍ୟା। କ୍ୟ।
ଏ ଗୋଟିଏ ବିଟପି ନାହିଁ।
ଇଏ ରାଜ୍ୟରେ ଗୋଟିଏ ବିଟପି ନାହାନ୍ତି। ଏ ରାଜ୍ୟ ଗୋଟେ ବେଶ୍ୟାମୁକ୍ତ ରାଜ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ୍ରାନ୍ତଦର୍ଶୀ କବି ସମାଜକୁ ଆହ୍ୱାନ ଦେଲେ, ସମାଜରେ ବେଶ୍ୟାବୃତ୍ତି ରହିବା ଉଚିତ ନୁହେଁ।
ହଁ, ହଁ, ନା ନା,
ମୋ ରାଜ୍ୟଟା, ଏ ରାଜ୍ୟଟା ବେଶ୍ୟାବୃତ୍ତି ବିହୀନ, ବେଶ୍ୟାବୃତ୍ତି ମୁକ୍ତ।
ହଁ, ହଁ,
ଖାଲି ସେତିକି ନୁହଁ, ପ୍ରଗତିଶୀଳ ଚିନ୍ତାଧାରାରୁ ଆପଣ ବିଚାର କରନ୍ତୁ କେତେ ପ୍ରୋଗ୍ରେସିଭ ଥିଲେ ସେ କବି।
ହଁ,
କଣ କହିଲେ?
ହଁ,
ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସୋହି,
ବହୁ ବିଟପିରେ।
ସହି।
ମଧୁପହୀନ ମଧୁ ପଛନ୍ତି ଜଙ୍ଗଲ।
ସନ୍ଧି ଦହିରେ।
ଏ ରାଜ୍ୟରେ ଜଙ୍ଗଲ ଅଛି, ପରିବେଶ ଅଛି, ଗଛ ଅଛି।
ହଁ,
ଆଜି ଗଛ ନାହିଁ ବୋଲି, ଭାଙ୍ଗି ଯାଇଛି ବୋଲି କେତେ ଉତ୍ତାପ ଆମକୁ ସହିବାକୁ ପଡୁଛି, ଆମେ ଆକ୍ରାନ୍ତ ହେଇଯାଉଛୁ।
ହଁ, ହଁ,
ଇଏ ତା ଉତ୍ତାପ ସହିବାର ଶକ୍ତି ଆମର ଧୀରେ ଧୀରେ କମି ଯାଉଥିଲା ବେଳେ ଉତ୍ତାପ କ୍ରମଶଃ ବଢି ବଢି ଯାଉଛି।
ହଁ, ଏରେ ଯାଉଛି।
ଏ ହେଉଛି ବର୍ତ୍ତମାନ ଆମ ଦୁର୍ବିସହ ଜୀବନ ଯନ୍ତ୍ରଣାର ମୂଳ କଥା।
ହଁ,
ଆମର ରେଜିଷ୍ଟାନ୍ସ ପାୱାର ଏ ଦେହରୁ କମି କମି ଯାଉଛି, ଆମେ ଉତ୍ତାପ ସମ୍ଭାଳି ପାରୁନୁ, ବରଂ ଉତ୍ତାପ ବଢି ବଢି ଯାଉଛି।
ଯାଉଛି। ନା, ଯାଉଛି।
ଏଇଭଳି ଗୋଟେ ଅସନ୍ତୁଳିତ ଅବସ୍ଥାରେ ଆମେ ବଞ୍ଚୁଛେ।
ହଁ, କେବେ
ତେବେ ମଧୁପହୀନ ମଧୁ ପଛନ୍ତି ଯହିରେ, ଏଠି ମଦ୍ୟପ ନାହାନ୍ତି, ମଧୁପ ଭ୍ରମର ଅଛନ୍ତି।
ହଁ, ହଁ, ନା ନା,
ମଦ୍ୟପ ନାହାନ୍ତି। କବି ସମ୍ରାଟ ବିଚାର କଲେ, ମୋ ରାଜ୍ୟଟା ଗୋଟେ ମଦମୁକ୍ତ, ନିଶାମୁକ୍ତ ରାଜ୍ୟ ହବ।
ହଁ, ହଁ,
ନିଶାମୁକ୍ତି ଆନ୍ଦୋଳନର ବାର୍ତ୍ତା ପ୍ରଚାର କଲେ ରୀତି ଯୁଗର କବି 800 ବର୍ଷ ପୂର୍ବରୁ।
ହଁ, ଆଜ୍ଞା, ହଁ,
ଆଜି କି 800 ବର୍ଷ ପୂର୍ବରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ସାହିତ୍ୟରେ ବାର୍ତ୍ତା ଦେଲେଣି, ଇଏ ସମାଜକୁ ନିଶାମୁକ୍ତ କର।
ଆଜ୍ଞା, ହଁ, ହଁ, ଆଜି,
ଆଜି ଆପଣମାନେ ସମସ୍ତେ ମଦରେ ମତୁଆଳ।
ହଁ, ମଦ।
ମଦ ମ କହିଲେ ମରଣ, ଦ କହିଲେ ଦରିଦ୍ର।
ଦରିଦ୍ର।
ମରିବ ଦରିଦ୍ର ହେଇକିରି ମରିବ ମଦ ପିଇଲେ।
ସାରେ ଭୁଲ କହିଲେ। ମଦକୁ ଖାଇଲେ ଦମ ଆସିବ, ମଦକୁ ଓଲଟେଲେ ଦମ।
ଦମ।
ଆରେ ତୁ କୋଉ ମଦରେ ଅଛୁ କି?
ଆଜ୍ଞା, ମଦ।
ଆରେ ତୁ ତୋର କ୍ଷମତା ମଦରେ ଅଛୁ। ଆରେ ତୁ ତୋର ଅର୍ଥ ମଦରେ ଅଛୁ। ତୁ ତୋର ସୌନ୍ଦର୍ଯ୍ୟ ମଦରେ ଅଛୁ। ତୁ ତୋର ଆଉ କୋଉ ମଦରେ ଅଛୁ? ସେ ମଦ କଥା ପଡିନି ବାପା ଏଇଠି। ଆମ ସମାଜର ଯୋଉ ଲୋକମାନେ ଆଜି କ୍ଷମତା ମଦରେ ମତୁଆଲା, ଯୋଉମାନେ ରୂପ ମଦରେ ମତୁଆଲା, ଯୋଉମାନେ ଧନ ମଦରେ ମତୁଆଲା, ସେମାନେ ସଚେତନ ହବା ଉଚିତ। ଏ ସଂସାରର ମୂଳ କେନ୍ଦ୍ର ସହିତ ଦୂରକୁ ଚାଲିଗଲେ ଜୀବନ ଦୁର୍ବିଷହ ହେଇଯାଏ। ତେଣୁ କବି କହିଲେ, ଏ ରାଜ୍ୟ ନିଶାମୁକ୍ତ ରାଜ୍ୟ। ନିଶାମୁକ୍ତି ଆନ୍ଦୋଳନ ର ପ୍ରବକ୍ତା ହେଲେ କବି ସମ୍ରାଟ ଭଞ୍ଜ। ଏବେ ଶାସନ ଚାଲିଛି ଯୁଧିଷ୍ଠିର ମହାରାଜାଙ୍କର ହସ୍ତିନା କଟକରେ। ନୀଳକଣ୍ଠ ଦାସ ପଦଟିଏ କହିଲେ କୋଣାର୍କ କାବ୍ୟରେ। ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ସତ୍ୟ ଯୁଗର ସତ୍ୟବା ଯୁଗର ପଞ୍ଚସଖା। ରୋଗ ଶୋକ ଦୁଃଖ ପାପ କଷଣ, ଏ ପରସି ନଥିଲା ଦେଶ, ପରସି ନଥିଲା ଦେଶ। ଧର୍ମ ସମ୍ପଦେ ଭରା ବସୁନ୍ଧରା। ଆରେ ସମସ୍ତେ ଥିଲେ ଆଶ୍ୱାସ, ସମସ୍ତେ ଥିଲେ। ରୋଗ ଶୋକ ପାପ କଷଣ ଏ ରାଜ୍ୟକୁ ଛୁଇନି।
ହସନ ଛୁଇନି।
ଧର୍ମ ସମ୍ପଦେ ଭରା ବସୁନ୍ଧରା, ଧର୍ମେ ସଦା ବିଳାସ।
ବିଳାସ।
ଧର୍ମ ସମ୍ପଦରେ ଭରପୁର ହେଇଛି ବସୁନ୍ଧରା, ସମସ୍ତେ ଧାର୍ମିକ।
ଧାର୍ମିକ।
ଏଇ ରାଜ୍ୟରେ ଶାସନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଦିନେ ମଧ୍ୟାହ୍ନ ସମୟରେ ହେଇଛି କଣ?
କଣ?
ତିନି ଜଣ ନାରୀ ହସ୍ତିନା କଟକରୁ ବାହାରିଛନ୍ତି ସ୍ନାନ କରିବା ପାଇଁ ଯମୁନା ନଦୀ କୂଳକୁ। ଯମୁନା ନଦୀ କୂଳକୁ ତିନି ଜଣ ନାରୀ ଆସୁଛନ୍ତି।
ତିନି ଜଣ।
ମାତ୍ର ତିନି ଜଣ। ଏ କଣ ନଉଛୁ ଗାଧେଇବାକୁ ଆଜି?
ଆଜି ଗୋଟିଏ ରିଆ ସାବୁନ ଆଣିଛି, ଠିଆ ହେଇକିରି ନଗେଇଆ।
ଦେଖ, ରିଆର ନମ୍ବର କେତେ ଜାଣିଛୁ?
କେତେ?
9933, ଯେତେବେଳେ କରିବୁ ସେତେବେଳେ ଫ୍ରି।
ଫ୍ରି।
ହଁ।
ତୋ ମୁଣ୍ଡରେ କଲିଜା ହେଇଗଲାଣି।
କାଇଁ ତୋ ମୁଣ୍ଡ କାଇଁ ଏମିତି କାଇଁ ହସୁଛୁ ବା?
ଆଉ ତମେ ଯିବନି କି?
ନାଇଁ, ମୁଁ ପୁରା ଯାଇପାରିଲିନି।
ଯାଇପାରିଲାନି?
ହଳଦୀ ଲଗଉଛି।
ଆଚ୍ଛା, ଆସିଛ ତମେ ସ୍ନାନ କରିବାକୁ?
ହଁ।
ଭଲ।
କାହିଁକି କାଇଁ ଭଲ କଣ?
ଭଲ।
କାହିଁକି କଣ ଭଲ ହେଇଛି ଯେ?
ଏ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡରେ ବୃନ୍ଦା, ମଣ୍ଡିଲେ ଦାଣ୍ଡ, ଏ ତୁଣିରୁ କୋଲା କି ବାହାର ଅମିତ। ବସ ବସ, ସମୟ ନେବାନି, କଥାବସ୍ତୁ ବହୁତ ଆଗରେ ଅଛି।
ବାହାରି।
ଲେଖିଲେ କବି ଗଙ୍ଗାଧର ମେହେର, ଶୋଭା କବି ଗଙ୍ଗାଧର। ହେଲେ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ, ତୁଣିରୁ କଲା କି ବାହାର ମାର ଅମିତ କାଣ୍ଡ। ତିନି ଜଣ ସୁନ୍ଦରୀ ନାରୀ। ନାରୀ ଚରିତ୍ର ବର୍ଣ୍ଣନା କଲା ବେଳେ ରାଉତ ଖୁବ ସଂଯତ ଥାଏ।
ଭାରି
ତା ଜୀବନରେ ସେ ଏପର୍ଯ୍ୟନ୍ତ ତା ପାଲା କ୍ୟାରିୟର ଭିତରେ ପାଲା ମଞ୍ଚରେ ଥାଇ ନାରୀ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିନାହିଁ।
ନା ନା।
ତାର ବିଶ୍ୱାସ, ସେ ଏତିକି ଜାଣିଛି ଯେ ନୀତିରେ ଥରେ କରିଛ ବିଶ୍ୱାସ, ନ ଛାଡ ତାହାକୁ ଥିବା ଯାଏଟି ନିଶ୍ୱାସ।
ନିଶ୍ୱାସ।
କିଏ ମାଳି ଦଉଛି, କିଏ ତାଳି ଦଉଛି, କିଏ ଗାଳି ଦଉଛି, କଳାକାରର ସେଥିପାଇଁ ଭ୍ରୂକ୍ଷେପ ନାହିଁ।
ଗାଳି ଦଉଛି। ନା ନା।
କଳାକାର ତାର ସ୍ୱତନ୍ତ୍ର ଜୀବନ ଦର୍ଶନ ଦେଇ ବଞ୍ଚେ।
ଏ ବଞ୍ଚେ।
ରାଉତ ଏତିକି ଜାଣିଛି, ଆଜି ଘରେ ଘରେ ଟେଲିଭିଜନ, ଘରେ ଘରେ ବାପା ମାଙ୍କ ପାଖରେ ପୁଅ ଝିଅ, ଭାଇ ଭଉଣୀ ପରିବାର ବସିକିରି ଟେଲିଭିଜନ ଦେଖୁଥିଲା ବେଳେ ନାରୀର ନଗ୍ନ ମୂର୍ତ୍ତି ଝଲସି ଆସୁଛି ଆମ ପରିବାର ଭିତରକୁ।
ପୁଅ ଝିଅ,
ଝରକା କବାଟ ବନ୍ଦ କଲେ ବି ସେ ବନ୍ଦ ହଉନାହିଁ।
ନା, ନା।
ଝରକା କବାଟ ଧସେଇ ପଶୁଛି ଆମ ଘରକୁ। ନାରୀର ଉଲଗ୍ନ ଦେହ। ଆପଣ ସାବୁନ କିଣିବେ, କଲଗେଟ କିଣିବେ, ପେଷ୍ଟ କିଣିବେ, ତେଲ କିଣିବେ, କଣ କିଣିବେ ଆପଣ?
ସବୁ free।
ଯାହା ଟେଲିଭିଜନ କିଣିବେ, ଯାହା କିଣିବେ ତା ପୂର୍ବରୁ ଗୋଟେ ନଗ୍ନ ନାରୀ ଚିତ୍ର ଦେଖିବେ। ଲାଇଫ ବୟ ସାବୁନ ଗୋଟେ ଆପଣ କିଣିବେ, ଲକ୍ସ ସାବୁନ ଗୋଟେ କିଣିବେ, ଦେଖିବେ କେତେ ନଗ୍ନ ରୂପ ଗୋଟେ ମହିୟସୀ ତାରକା, ଭାରତ ପ୍ରସିଦ୍ଧ ହିରୋଇନ, କେତେ କୋଟି କୋଟି ଟଙ୍କା ସେ ନିଏ।
ହିରୋଇନ,
ସେ ଟଙ୍କା ଦିଏ କିଏ?
କିଏ?
ଆମେ ଦଉ।
ଆମେ।
ସେ ସାବୁନ କିଣିବାରେ ସେ ଟଙ୍କାକୁ ଆମେ ଭରଣା କରିବାକୁ ପଡେ ଆମକୁ। ଇଏ ସମାଜର ସୂକ୍ଷ୍ମ ନୀତିକି ବୁଝିବା ପାଇଁ ଆମକୁ ଆଉ ବହୁ ସମୟ ଲାଗୁଛି।
ଲାଗିବ।
ତେଣୁ ଯୋଉ ପରିବାର ଭିତରେ ଟେଲିଭିଜନର ସୁନେଲି ପରଦା ଉପରେ ନାରୀ ଚିତ୍ର ଝଲମଲ ହେଇ ଭାସୁଛି, ଗୋଟେ ପାଲା ମଞ୍ଚରେ ବାପା ବସିଛି, ଝିଅ ବସିଛି, ମା ବସିଛି, ଭାଇ ବସିଛି, ଭଉଣୀ ବସିଛି, ସେଠି ଆମେ ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାର ଅଭିଳାଷ ପୋଷଣ କରିବା ଅର୍ଥ ଆମକୁ ଅଭଦ୍ର ବିନା କିଛି କୁହାଯାଇ ପାରିବ ନାହିଁ।
ନା ତମର
ଆମେ ସାଂସ୍କୃତିକ କଳା ବଜାରୀ କରିବା ବାଲା ନୁହଁ। ନାରୀ ଚିତ୍ରକୁ ଆମେ ବ୍ଲାକମେଲିଂ କରିବାର ମାନସିକତାର ବହୁ ଦୂରରେ ଅଛୁ।
ହଁ, ବହୁତ।
ତେଣୁ ଆମେ କେତେ ବର୍ଣ୍ଣନା କରିବୁ? ଆପଣ ତ ଆଖିରେ ଦେଖୁଛନ୍ତି, ଲୁଗାପଟା ନାହିଁ ଝିଅ ଦେହରେ, ପୁଅ ଦେହରେ ଦେହ ସାରା ଆବୃତ ହେଇଛି, ସୁଟ ପ୍ୟାଣ୍ଟ, ବୁଟ ସୁଟ ଆମ ପୁଅ ଦେହରେ ଭର୍ତ୍ତି ହେଇଛି, କିନ୍ତୁ ଝିଅ ଦେହରେ 3 ଇଞ୍ଚ ପୋଷାକ।
ସୁଟ।
ତା ଦେହ ସାରା ଆପଣ ଦେଖିବେ ପୋଷାକ 3 ଇଞ୍ଚ।
ମାତ୍ର 3 ଇଞ୍ଚ।
ଯୋଉ ପ୍ରକାର ବ୍ଲାଉଜ ପିନ୍ଧିକିରି ଆଙ୍କରିଂ କରୁଛନ୍ତି ଝିଅ ଗୁଡାକ, ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି?
ସେଟା
ତାଙ୍କୁ ତ କେତେ ଲାଗୁଥିବ ଆମେ ଜାଣିନା, ଆମେ ଦେଖିଲା ବାଲା ଆମକୁ ଲାଜ ଲାଗୁଛି। ଇଏ ଫାଳେ ହାତ ଅଛି, ଫାଳେ ହାତ ନାହିଁ।
ସେ ଗୋଟେ କଟିଂ।
ଇଏ କି ପ୍ରକାର ବ୍ଲାଉଜ?
ସିଏ କଟିଂ।
ଇଏ ପିଲା ବାନ୍ଧି ପିନ୍ଧିକିରି ଆଙ୍କରିଂ କରିବେ, ଇଏ ରଜ ମଉଜ। ଆମ ଝିଅ ମାନେ ସେଇଆକୁ ଦେଖିକିରି ବାପା ତାର କହିବେ, ଏ ତାଙ୍କ ଘର ଝିଅ ସେମିତି ଗୋଟେ ବ୍ଲାଉଜ କିଣିଲେ, ଆମ ଝିଅ କାଇଁ ପିନ୍ଧିବନି?
ବାପା।
ଏ, ଆମ ଝିଅ ସେମିତି ପିନ୍ଧିବ ନା?
ବାପା, ଏ ଟିଭିରେ ଯୋଉ ବ୍ଲାଉଜ ବାହାରିନି, ସେଇଥିରେ ଗୋଟେ ଆଣିବ। ମୋ ବାପା ଲୋ।
ଆରେ ହେ, ଶୁଣ ଶୁଣ।
ମୋ ବାପା ଭଳିଆ କିଏ ହବ?
ଆରେ ରହ, ଆରେ ତତେ ମୁଁ ନେଇକିରି ମା କାହିଁକି ଯିବି? ତୁ ତୋର ସାଙ୍ଗସାଥି ଗହଣରେ ଯା, ତୋର ଯେମିତିକା ରୁଚି ସେମିତିକା କିଣି ଆଣିବୁ।
ବାପା।
ଏଇ ଦେଖେ, ତାଙ୍କ ଘର ଝିଅ ପିନ୍ଧୁ, ତୁ କାହିଁ ପିନ୍ଧିବୁନି? କିଛି ଚିନ୍ତା ନାହିଁ, ତୁ ଯା ପିନ୍ଧିବୁ।
ସେଇଥିରେ ଗୋଟେ ଆନା।
କେତେ ପଇସା ଦରକାର ନେଇଯା, ମମିଠୁ ନେଇଯିବୁ ଯା।
ଏ ବାପା, ତମର ତମ ପେନସନ ମିଳୁଛି ଟି?
ଆରେ ରହ ତୁ ବସ। ଆରେ ପେନସନ ମିଳେ ତୋର କଣ ଯାଉଛି? ତୁ ମମିଠୁ ଟଙ୍କା ନେଇ ଚାଲିଯିବୁ ବଜାରକୁ, ବ୍ଲାଉଜ କିଣି ଆଣିବୁ, ଅସୁବିଧା କଣ?
ମୋ ବାପା ମୋ ବାପା ସେ ରସିକିଆ ନୁହଁ।
ବାସ୍ ବାସ୍ ବାସ୍। ଆରେ ତୁ ବସ।
ତମର ସେ ରସ ନା।
ଆରେ ତୁ ବସ।
ତମର ସେ ରସ
ଆରେ ସେ ରସ ମାନେ ପ୍ରଥମଟା ନାହିଁ।
ତମର ସେ ରସ।
ଆରେ ତୁ ବସ।
ଆରେ 9ଟାରୁ ପ୍ରଥମଟା ନାହିଁ କହ। ଚାଲ।
ତେବେ କଥାବସ୍ତୁ ବହୁତ ଆଗରେ ଅଛି। ଆମେ ଆଉ ଡିଷ୍ଟର୍ବ ବାବୁଙ୍କର ଶଙ୍କା ଦେଲା, ବ୍ରେକ୍ ମାରିଲେଣି ସେ। କହିଲା, ବୁଝିଲା, ଆଉ ସେଥିରେ କିଛି ପଶୁନି ଧौ ଖୁବ ସାମନେ।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ତିନି ଜଣ ସେ କିଏ?
କିଏ ତିନି ଜଣ?
ଜଣେ ହେଲେ ସୁଭଦ୍ରା।
ସୁଭଦ୍ରା।
ମୁଁ ଏଥର ଖୋଲି ଦଉଛି କଥାର ବସ୍ତୁ। ଜଣେ ହେଲେ ଦ୍ରୌପଦୀ।
ଦ୍ରୌପଦୀ।
ହସ୍ତିନାର ପାଟରାଣୀ ଦ୍ରୌପଦୀ।
ଦ୍ରୌପଦୀ।
ତାଙ୍କ ସାଙ୍ଗରେ ସୁଭଦ୍ରା।
ସୁଭଦ୍ରା।
ଇଏ ଦି ଜଣଙ୍କୁ ସାଙ୍ଗରେ ଆଣିଛନ୍ତି କାହାକୁ?
କେଶିନୀ।
ଜଣେ କେଶିନୀ, ଜଣେ ଦାସୀ।
କେଶିନୀ।
ତିନି ଜଣଙ୍କୁ ଦେଖି ଆଁ? ଆଜି ଯମୁନାର ଶୀତଳ ଜଳରାଶିରେ ଇଏ ସ୍ନାନ କରି ବାଲୁକା ପଠା ଉପରେ ଯୋଉ ଆମ୍ବବଣ ଅଛି, ସେଇ ଆମ୍ବବନରେ ଠିଆ ହେଇଛନ୍ତି।
ଠିଆ ହେଇଛି।
ଦେଖିଲେ, ଦୃଷ୍ଟି ପଡିଗଲା। ଇଏ ତିନି ଜଣ କାହାକୁ ଦେଖିଲେ? କେହି ଜଣେ ଯୁବକ ଅସିନିକି ବାନ୍ଧି ବିଷାଦେ ମୌନେ କେ ବୀର ପୁଙ୍ଗବ ତହି ସେ। ଯେ ମରୁ ବାଲିକାରେ ସଞ୍ଜା ଖେଳୁଅଛି, କେ ଅଶ୍ରୁବାରି। ତିନି ଜଣ ଚାହିଁଦେଲେ, କେହି ଜଣେ ଯୁବକ ବସିକିରି କାନ୍ଦୁଛନ୍ତି, ସାଙ୍ଗରେ ବନ୍ଧା ହେଇଛି ଗୋଟେ ଘୋଡି। ଅଶ୍ୱିନୀକେ ବାନ୍ଧି ବିଷାଦେ ମୌନେ କେ ବୀର ପୁଙ୍ଗବ ତହି।
ମୌନେ।
କେହି ଜଣେ ବୀର ପୁଙ୍ଗବ, କେହି ଜଣେ ବୀର ପୁରୁଷ ଗୋଟେ ଅଶ୍ୱିନୀକି ଗୋଟେ ଘୋଡିକି ସାଙ୍ଗରେ ବାନ୍ଧି ଏଇ ଆମ୍ବ ଗଛ ମୂଳେ, ଇଏ ଡହ ଡହ ଖରା ବେଳେ, ଇଏ ଯମୁନାର ବାଲି ପଠାରେ ନୀରବରେ ବସି କାନ୍ଦୁଛି।
କାନ୍ଦୁଛି।
ଦେଖିବା।
ତା ପରିଚୟ ଖୋଜ। ପରିଚୟ ପଚାରିଲେ,
ହଁ।
କିଏ ତୁମେ?
କିଏ?
ଯୁବକ ପରିଚୟ ଦେଲେ।
ହଁ।
ଘର କୋଉଠି କହିଲ? ତମ ନାଁ କଣ?
ନା କଣ?
ଉଜ୍ଜୟିନୀ ରାଜ୍ୟ ଦଣ୍ଡି ଯୁବରାଜ ରେ ଅସିନି ମୋର ଗୃହିଣୀ, ରେ ଅସିନି ମୋର ରାଜ୍ୟ ହରାଇଛି, ଆଶ୍ରୟ ମାଗୁଛି। ଆଶ୍ରୟ କରେ ମାଗୁଣି।